ଦର୍ଶନ ପାଇଁ। ଆଉ ତୁମରି ଅଳି ଅଳି କନ୍ୟା ଅନୁସୂୟା ତାକୁ କରିଲା ଧିକ୍କାର, ଆଉ ମାରିଲା ମଧ୍ୟ, ଆଉ ପାଦ ତଳେ କ୍ଷମା ଭିକ୍ଷା ମଧ୍ୟ ମଗାଇଲା। ସେଇ ଅପମାନର ପ୍ରତିଶୋଧ ନେବା ପାଇଁ ସେ ତାର ସୈନ୍ୟ ସାମନ୍ତ ଧରି ଛୁଟି ଆସୁଛି ତୁମରି ରାଜ୍ୟକୁ।
ବିଶ୍ୱାସୀ, ଚଞ୍ଚଳମତୀ, ସନ୍ଦେହୀକାରୀ, କାମଶକ୍ତି ଏହାର ନିଶାଶକ୍ତି ସାର୍ଥକ ଅର୍ଜନ କରିବାଟା ସମ୍ଭବ ନିକଟେ।
ମୁଁ ତୁମ କଥା କହୁନାହିଁ ଅନୁସୂୟା, କି ତାଙ୍କରି କଥା ମଧ୍ୟ କହୁନାହିଁ। କିଏ କାହାକୁ ନିନ୍ଦା ଅପନିନ୍ଦା ଦେଇ ଶାନ୍ତିରେ କେବେ ବି ସହିପାରେ ନାହିଁ। ଆଉ ଯିଏ ଯେଉଁ କର୍ମଟା କରିଥାଏ, ତାର ପ୍ରତିକ୍ରିୟାଟା ତାକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ମଶା ଆସିବ ମାରି ବିଜୁଳି, ଆକାଶକୁ ଦେବ ନିଶ୍ଚୟ କିଳି। ମଶା ଆସିବ। ତାର ସଙ୍ଗେ ବହିବ ପବନ, ଉଡ଼ାଇବ କରୁତୁଳା ଡାଳ। ଧରି ବଧି ଉଠିବି ସେ ଆକାଶକୁ। ଧରି କରିବ ଅପେକ୍ଷା, ଧରି କରିବ ଅପେକ୍ଷା, ଆଉ କେହି ନ ପାଇବ ରକ୍ଷା। ଧୈର୍ଯ୍ୟ ଧରି କରି। ଲାଗିଲେ ଯିବ ଟଳି, ଆକାଶକୁ ନିଶ୍ଚୟ ଦେବ।
କୁଟିଳ, କୁଟିଳ, ତୁମେ କଣ ଆମ ଶତ୍ରୁର ଅବସ୍ଥାନ କରୁଛ?
ନାଇଁ ରାଣୀ, ନାଇଁ, ମୁଁ ତୁମକୁ ପ୍ରଶଂସା କରୁଛି। ରାଣୀ, କଣ୍ଟା ଗଛ ଲଗାଇ ଭାବିଛ ଖାଇବ ଆମ୍ବ ଫଳକୁ। ରାଣୀ, କର୍ମ କରିବା ଫଳ ପାଇ ପ୍ରାଣୀଟା ଅବଶ୍ୟ ଯାଇ।
ଦେଖୁଛ ମା, ଦେଖୁଛ, ଏମାନେ ଆମରି ଥାଇ କେମିତି ଆମର ମୂଳ କାଟିବାକୁ ବସିଛନ୍ତି। ଦେଖୁଛ ମା, ଦେଖୁଛ?
ତୁ କିଛି ଚିନ୍ତା କରନା ମା, ଆମର ସେଇ ଈଶ୍ୱର ଭରସା, ଆମର ସେଇ ଭୋଳାନାଥ ଭରସା।
ନାଇଁ ମା, ନାଇଁ। ଏମାନଙ୍କୁ ବିଶ୍ୱାସ କରି ଆମ ପୁରରେ ସ୍ଥାନ ଦେଲେ ଏମାନେ ଆମ ସର୍ବନାଶ କରିବେ ମା, ଏମାନେ ଆମ ସର୍ବନାଶ କରିବେ। ଦେଖିବି, ଦେଖିବି ସେ ବସ୍ତ୍ର କଣ କରିପାରିବ ଆମର। ନିଶ୍ଚୟ, ନିଶ୍ଚୟ ଭୋଳାନାଥ ଶିବଶଙ୍କର ଦେବେ ତାକୁ ଚରମ ଶାସ୍ତି। ହଁ, ଚରମ ଶାସ୍ତି ମା, ଚରମ ଶାସ୍ତି, ଚରମ ଶାସ୍ତି।
କଣ କରିବି, କଣ କରିବି ମୁଁ? ଘରେ ଶତ୍ରୁ, ବାହାରେ ଶତ୍ରୁ। ଏ ଗୋଟିଏ ଲତା, ଏ ଗୋଟିଏ ଲତା ଯାହା ସବୁ କହିଗଲା, ତାହା କଣ ସତ୍ୟ? ହେ ଈଶ୍ୱର,
କହୁନାହିଁ ତ ସାମାଜିକ।
ତୁମେ ଆମ ସୁଖ ଦୁଃଖ ସଂସାରକୁ।